ନମସ୍କାର, ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଓଡିଶା ଆସିଲେ ରାହୁଲ, କଂଗ୍ରେସକୁ ମିଳିଲା ସାଲାଇନ୍। ରାଜ୍ୟ କଂଗ୍ରେସର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଥିବା ବେଳେ ରାହୁଲଙ୍କ ଗସ୍ତ କର୍ମୀଙ୍କ ମନୋବଳକୁ ସୁଦୃଢ଼ କରିବ। ଏହାସହ ସେ ରାଜ୍ୟ ନେତୃତ୍ୱକୁ ଗୁରୁମନ୍ତ୍ର ପ୍ରଦାନ କରିବେ। ରାହୁଲଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି କଂଗ୍ରେସ କ୍ୟାମ୍ପ। ଦଳର ନେତା ତଥା ପିସିସି ସଭାପତି ସାରା ରାଜଧାନୀକୁ ପୋଷ୍ଟର ଏବଂ ବ୍ୟାନରରେ ଛାଇ ଦେଇଛନ୍ତି। ରାହୁଲଙ୍କ ଗସ୍ତକୁ ସଫଳ କରିବା ପାଇଁ କଂଗ୍ରେସ କର୍ମୀ କଡ଼ା ପରିଶ୍ରମ କରୁଥିବା ଦେଖାଯାଇଛି। ତାଙ୍କର ଆଜି ଦିନ ସାରା ତମାମ କାର୍ଯ୍ୟକ୍ରମ ରହିଛି। ସେ ରାଜଧାନୀରେ ପୂର୍ବାହ୍ନ 10ଟା 30ରୁ ଅପରାହ୍ନ 5ଟା ଯାଏଁ ରହିବେ। 2019ରେ ପୁଣି ସରକାର ଗଢ଼ିବେ ଏନଡିଏ। ଆସନ୍ତା ସାଧାରଣ ନିର୍ବାଚନରେ ପୁଣି କେନ୍ଦ୍ରରେ ସରକାର ଗଢ଼ିବ ବିଜେପି ଅର୍ଥାତ୍ ଏନଡିଏ ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରାସ୍ତ କରିବା ପାଇଁ ସମସ୍ତ ବିରୋଧୀ ଦଳ ଏକଜୁଟ ହେଲେ ମଧ୍ୟ ଦେଶର ଜନତାଙ୍କ ପ୍ରଥମ ପସନ୍ଦ ରହିଛି ବିଜେପି। ବିଭିନ୍ନ ସର୍ଭେରେ ଏନେଇ ତଥ୍ୟ ପ୍ରକାଶ ପାଇଛି। କୌଣସି ମେଣ୍ଟକୁ ଏହି ନିର୍ବାଚନରେ ପୂର୍ଣ୍ଣ ବହୁମତ ମିଳିବ ନାହିଁ ବୋଲି ସର୍ଭେରେ କୁହାଯାଇଛି। ତେବେ ସରକାର ଗଠନ ପାଇଁ ଏନଡିଏ କିଛି ଆଞ୍ଚଳିକ ଦଳଙ୍କ ସମର୍ଥନ ଲୋଡ଼ିପାରେ ବୋଲି କୁହାଯାଇଛି। କେନ୍ଦ୍ରାପଡାରେ ହଟିଲା କର୍ଫ୍ୟୁ, ପରିକ୍ରମାରେ ବାହାରିବ ଶାନ୍ତି ଶୋଭାଯାତ୍ରା। ଲଗାତାର 2 ଦିନର ଅଶାନ୍ତ ପରିସ୍ଥିତିରେ ଆଜି କେନ୍ଦ୍ରାପଡ଼ା ସହରରେ ଶାନ୍ତି ଫେରିଛି। ଏହାସହ ଗତକାଲି ପୋଲିସ ଶାନ୍ତି କମିଟି ସହ ଆଲୋଚନା କରି ସହରରେ ଲଗାଇଥିବା କର୍ଫ୍ୟୁକୁ ସକାଳ 6ଟାରୁ ହଟାଇ ନେଇଛି। ତେବେ କାଁ ଭାଁ ଗଣ୍ଡଗୋଳ ଆଶଙ୍କାରେ 144 ଧାରା ଜାରି ରହିଛି। ଗତ 23 ତାରିଖରେ ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ଏକ ସଭା ଆୟୋଜନକୁ ନେଇ ଦେଖାଯାଇଥିବା ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଏହାସହ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ଛାଉଣି କରିବା ସହ ସହରରେ ଫ୍ଲାଗ ମାର୍ଚ୍ଚ କରିଥିଲା। ଆଜି ପୁରୀରେ କୃଷକ ସମାବେଶ, ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପୁରୀ ମାଳତୀ ପାଟପୁରରେ ବିଜେଡି ବିଶାଳ କୃଷକ ସମାବେଶର ଆୟୋଜନ କରିଛି। ଏହି ଚାଷୀ ସମାବେଶରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବା ସହ କାଳିଆ ଯୋଜନାରେ ଟଙ୍କା ବଣ୍ଟନ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ଚାଷୀ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 12,45,490 ଚାଷୀଙ୍କୁ ଆଜି ଟଙ୍କା ପ୍ରଦାନ କରାଯିବା ଯୋଜନା ରହିଥିଲା। ବଳକା ଆବେଦନକାରୀଙ୍କୁ ଏହି ଯୋଜନାରେ ପରେ ସହାୟତା ଟଙ୍କା ପ୍ରଦାନ କରାଯିବ। ଶତ୍ରୁ ପକ୍ଷର ରାଡାରକୁ ଧ୍ୱସ୍ତ କରିଥିବା କ୍ଷେପଣାସ୍ତ୍ରର ହେଲା ସଫଳ ପରୀକ୍ଷଣ। ଭାରତ ନୂତନ ପିଢ଼ି ଆଣ୍ଟି ରେଡିଏସନ ମିସାଇଲର ସଫଳ ପରୀକ୍ଷଣ ବାଲେଶ୍ୱର ସମନ୍ୱିତ ପରୀକ୍ଷଣ ଘାଟିରୁ କରିଛି। ସମସ୍ତ ସର୍ଭିଲାନ୍ସ ଓ ରାଡାର ସିଷ୍ଟମକୁ ଧ୍ୱସ୍ତ କରିବାରେ ଏହି କ୍ଷେପଣାସ୍ତ୍ରର କ୍ଷମତା ରହିଛି। ଖାସ୍ କଥା ଏହା ଯେ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ ସୁଖୋଇ 30 ଏମକେଆଇ ଲଢୁଆ ବିମାନରୁ କରାଯାଇଛି। New generation anti radiation missile ପ୍ରାୟ 100 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ କରୁଥିବା ଏହି କ୍ଷେପଣାସ୍ତ୍ରକୁ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବିକଶିତ କରିଛି। କିଏ ହେବ ସିବିଆଇର ପ୍ରମୁଖ? ଚୟନ କମିଟି ବୈଠକରେ ବାହାରିଲାନି କୌଣସି ନିଷ୍କର୍ଷ। ଗୁରୁବାର ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ହୋଇଥିବା ବୈଠକରେ ବାହାରିଲାନି ନିଷ୍କର୍ଷ। ସିବିଆଇର ଚୟନ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତା ବିଶିଷ୍ଟ ଉଚ୍ଚ କ୍ଷମତା ସମ୍ପନ୍ନ ଚୟନ କମିଟିର ବୈଠକ ଫଳାଫଳ ଶୂନ୍ୟ ରହିଛି। ଏହାକୁ ନେଇ ପୁଣି ଥରେ ଖୁବ୍ ଶୀଘ୍ର ବସିବ ଚୟନ କମିଟି ବୈଠକ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଓ ଲୋକସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ଯୋଗ ଦେଇଥିଲେ। ମାତ୍ର ବୈଠକ ବିଫଳ ରହିଛି। ଫଳରେ ଖୁବ୍ ଶୀଘ୍ର ଚୟନ କମିଟିର ଆଉ ଏକ ବୈଠକ ବସିବ। ବର୍ତ୍ତମାନ ଖବର ଚୁଟକିରେ ସମୟ ଏକ ବ୍ରେକ୍ର।
ଲକ୍ଷ୍ମୀନାରାୟଣ ଜୟସୱାଲ, କୋଇଡ଼ା ବ୍ଲକ ଟିପର ଅନର ସଭାପତି। ଗଣତନ୍ତ୍ର ଦିବସ ଜାନୁଆରୀ 26, 2019 ଉପଲକ୍ଷେ ଦେଶବାସୀ, କୋଇଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆମର ଗଣତନ୍ତ୍ର ଦିବସ 26 ଜାନୁଆରୀ ଉପଲକ୍ଷେ ମୁଁ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ଏବଂ ମୋର ମଉସା ମାଉସୀମାନଙ୍କୁ କୋଇଡ଼ାର ସମସ୍ତଙ୍କୁ ନମସ୍କାର ଏବଂ ମୋର ଓଡ଼ିଶାର ସମସ୍ତଙ୍କୁ ନମସ୍କାର। ଆଉ ଆମର କୋଇଡ଼ା ଟିପର ଆସୋସିଏସନର ସମସ୍ତ ଗାଡ଼ି ମାଲିକମାନଙ୍କୁ, ମୋର ସଂଘର ସମସ୍ତଙ୍କୁ ନମସ୍କାର। ତେଣୁ ମୁଁ ଏତିକି କହି ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍।
ଆଜିକାର ପବିତ୍ର ଜନରାଜ୍ୟ ଦିବସ ଉପଲକ୍ଷେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି। ଏତେ କଷ୍ଟରେ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାକୁ ବଜାୟ ରଖିବା, ସମଗ୍ର ସମ୍ବିଧାନର ଆମେ ରକ୍ଷା କରିବା, ସମଗ୍ର ମାନବବାଦର, ମାନବ ଜାତିର ସଂସ୍କୃତି ବଜାୟ ରଖିବା, ଆମର ପରମ୍ପରାକୁ ପ୍ରାଧାନ୍ୟ ଦେବା, ଆମର ସାହିତ୍ୟ, ସଂସ୍କୃତି, ଲୋକକଳାକୁ ବଞ୍ଚାଇ ରଖିବା, ସର୍ବୋପରି ଦେଶର ସାର୍ବଭୌମ ଏବଂ ସୁରକ୍ଷାରେ ଆମେ ସହାୟ ହେବା ଏବଂ ଜଣେ ଭାରତୀୟ ବୋଲି ଗର୍ବ କରିବା। ଜୟ ହିନ୍ଦ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀ ପୋଲିସର ସମନ ପ୍ରସଙ୍ଗ, ଫସିଲେ ନିରଞ୍ଜନ, କହିଲେ ମୁଁ ସମନ ପାଇନି। ବହୁ ବର୍ଷ ତଳେ ଭାବସୀ କମ୍ପାନୀର ନିର୍ଦ୍ଦେଶକ ଥିଲି। ନିର୍ଦ୍ଦେଶକ ପଦରୁ ମଧ୍ୟ ବହୁ ବର୍ଷ ତଳୁ ଇସ୍ତଫା ଦେଇସାରିଛି। ତେବେ ପୋଲିସ ଯିବ, କୌଣସି ତଥ୍ୟ ଜାଣିବାକୁ ଚାହେଁ ତେବେ ସହଯୋଗ କରିବି ବୋଲି ସେ କହିଛନ୍ତି। ଯଦି କିଛି ଚୋରି କରିଥାଏ ତେବେ ପୋଲିସ ବାନ୍ଧୁ, ମୁଁ କେତେ ସ୍ୱଚ୍ଛ ମୁଁ ଜାଣେ ବୋଲି ନିରଞ୍ଜନ କହିଛନ୍ତି। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ମୁତାବକ ଏକ ଠକେଇ ମାମଲାରେ ଦିଲ୍ଲୀ ପୋଲିସ ଅର୍ଥନୈତିକ ଅପରାଧ ଶାଖା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସମନ ଜାରି କରିଛି। ଆସନ୍ତାକାଲି ହାଜର ହେବାକୁ ଦିଲ୍ଲୀ ପୋଲିସ ଏହି ସମନ ଜାରି କରିଛି, ଯାହାକୁ ନେଇ ରାଜନୈତିକ ହଟଚମଟ ଆରମ୍ଭ ହୋଇଛି। 14 ବର୍ଷରେ ରାଜନୈତିକ ଦଳକୁ ମିଳିଛି ୮,୭୨୧ କୋଟି ଗୁପ୍ତ ଚାନ୍ଦା। ଗୁପ୍ତ ଚାନ୍ଦା ହିଁ ବିନାଶର କାରଣ। 14 ବର୍ଷ ମଧ୍ୟରେ ଦେଶର ବିଭିନ୍ନ ରାଜନୈତିକ ଦଳକୁ ୮,୭୨୧.୧୪ କୋଟି ଟଙ୍କା ଗୁପ୍ତ ଚାନ୍ଦା ମିଳିଛି। 2017-18ରେ ଏଭଳି 689.44 କୋଟି ଟଙ୍କା ଚାନ୍ଦା ମିଳିଛି। ଏହା ମଧ୍ୟରୁ ଭାଜପା ଖାତାକୁ 80% ଚାନ୍ଦା ଯାଇଛି। ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ପକ୍ଷରୁ ନିର୍ବାଚନ ଆୟୋଗଙ୍କ ପାଖରେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଦାଖଲ କରାଯାଇଥିବା ଆୟକର ରିଟର୍ଣ୍ଣ ତଥା ପାଣ୍ଠିର ବିଶ୍ଳେଷଣ କରାଯାଇ ଏହା ପ୍ରକାଶ କରାଯାଇଛି। ନିୟମ ଅନୁସାରେ 20,000 ଟଙ୍କାରୁ କମ୍ ଚାନ୍ଦା କ୍ଷେତ୍ରରେ ଦାନକାରୀଙ୍କ ନାମ ସୂଚିତ କରିବାର ଆବଶ୍ୟକତା ନଥାଏ। ଇତିହାସ ରଚିଲା ଇସ୍ରୋ, ସଫଳତାର ସହ ଉତ୍କ୍ଷେପଣ କଲା ଦୁନିଆର ସବୁଠୁ ଛୋଟ ଉପଗ୍ରହ। ଇସ୍ରୋ ଗୁରୁବାର ବିଳମ୍ବିତ ରାତ୍ରିରେ ଏମିତି ଏକ ଉପଗ୍ରହ ଉତ୍କ୍ଷେପଣ କରିଛି, ଯାହା ଏପର୍ଯ୍ୟନ୍ତ କୌଣସି ଦେଶ କରିପାରି ନାହାନ୍ତି। ମହତ୍ୱପୂର୍ଣ୍ଣ କଥା ଏହା ଯେ ଏହି ଉପଗ୍ରହକୁ ହାଇସ୍କୁଲର ଛାତ୍ରମାନେ ହିଁ ତିଆରି କରିଛନ୍ତି ଏବଂ ଏହାର ପ୍ରକ୍ଷେପଣ ମାଗଣାରେ କରାଯାଇଛି। ପ୍ରଥମ ଥର ଇସ୍ରୋ କୌଣସି ଭାରତୀୟ ଘରୋଇ ସଂସ୍ଥାର ଉପଗ୍ରହକୁ ମହାକାଶକୁ ଉତ୍କ୍ଷେପଣ କରିଛି। ଇସ୍ରୋ ମୁତାବକ ଏହା ଦୁନିଆର ଏପର୍ଯ୍ୟନ୍ତ ସବୁଠୁ ହାଲକା ଉପଗ୍ରହ ଅଟେ। ପ୍ରାୟ 1.26 କିଲୋଗ୍ରାମ ଓଜନର ଏହି ଉପଗ୍ରହ କାଠର ଚୌକିଟି ମଧ୍ୟ ହାଲକା ଅଟେ। ଓଡ଼ିଶାରୁ ୯ ଜଣଙ୍କୁ ରାଷ୍ଟ୍ରପତି ପଦକ। ଗଣତନ୍ତ୍ର ଦିବସରେ ସାରା ଦେଶରେ ଖୁସିର ମାହୋଲ। ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାର ୯ ଜଣ ଅଗ୍ନିଶମ, ହୋମଗାର୍ଡ ଓ ସିଭିଲ ଡିଫେନ୍ସ କ୍ଷେତ୍ରରେ ସାହସିକତା ପାଇଁ ରାଷ୍ଟ୍ରପତି ପଦକ ପାଇବାକୁ ମନୋନୀତ ହୋଇଛନ୍ତି। ପଦକ ପାଇବାକୁ ଯେଉଁମାନେ ମନୋନୀତ ହୋଇଛନ୍ତି ସେମାନେ ହେଲେ କୁମରବର ସାମଲ, ଫାୟାରମ୍ୟାନ୍, ସାହସିକତା ପାଇଁ ଅଗ୍ନିଶମ ସେବା ପଦକ ଓ Bijay Kumar Muduli, fitter station officer, Jyoti Prakash Rath, station officer, Arjun Behera, leading fireman ଏବଂ ସୌମେନ୍ଦ୍ରନାଥ କାନୁନଗୋ, ଫାୟାରମ୍ୟାନ୍, ପ୍ରଶଂସନୀୟ କାର୍ଯ୍ୟ ପାଇଁ ଅଗ୍ନିଶମ ସେବା ପଦକ ପାଇବାକୁ ମନୋନୀତ ହୋଇଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।